ମହିଳାଙ୍କୁ ଯେତେ ପରିମାଣରେ ସମ୍ମାନ ଓ ସଶକ୍ତ କରିବା, ସେତେ ପରିମାଣରେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ବୋଲି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଆଜି କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ C20 ଲିଙ୍ଗଗତ ସମାନତା ଓ ଦିବ୍ୟାଙ୍ଗ କାର୍ଯ୍ୟକାରୀ ଗୋଷ୍ଠୀ ସମିଟ୍ରେ ଅତିଥି ଭାବେ ଯୋଗଦେଇ ଡକ୍ଟର ସାମନ୍ତ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ମହିଳାମାନଙ୍କୁ ବିଭିନ୍ନ ବାଟରେ ସମ୍ମାନିତ ଓ ସଶକ୍ତ କରିଆସୁଛନ୍ତି। ସେ କହିଲେ, ଏଭଳି ସମ୍ମାନଜନକ ସମ୍ମିଳନୀ ଆୟୋଜନ କରିବାର ପ୍ରକୃଷ୍ଟ ସ୍ଥାନ ହେଉଛି କିଟ୍, କାରଣ କିଟ୍ ଓ କିସ୍ ପ୍ରତିଷ୍ଠା ହେବା ଦିନଠାରୁ ମହିଳାଙ୍କୁ ସମ୍ମାନ ଓ ସଶକ୍ତ କରିବା ଦିଗରେ କାର୍ଯ୍ୟ କରିଆସୁଛି। ଆମେ ମହିଳାମାନଙ୍କୁ ଯେତେ ସମ୍ମାନ ଦେବା, ସଶକ୍ତ କରିବା, ଆମର ପରିବାର, ସମାଜ, ରାଜ୍ୟ ଓ ଦେଶ ସେତେ ପ୍ରଗତି କରିବ ବୋଲି ଡକ୍ଟର ସାମନ୍ତ କହିଥିଲେ। ଅନ୍ୟପକ୍ଷରେ ଦିବ୍ୟାଙ୍ଗମାନେ ମଧ୍ୟ ଦକ୍ଷତା କ୍ଷେତ୍ରରେ ଜଣେ ସାଧାରଣ ଲୋକଙ୍କଠାରୁ କମ୍ ନୁହନ୍ତି। ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରୁଛନ୍ତି। କିଟ୍ ଓ କିସ୍ରେ 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ନିଯୁକ୍ତି ଦେଇଛୁ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭର୍ଚୁଆଲରେ ଯୋଗଦେଇ C20ର ଅଧ୍ୟକ୍ଷ ମାତା ଅମୃତାନନ୍ଦମୟୀ କହିଲେ, ସମସ୍ତ ଜୀବଜଗତ ପଞ୍ଚଭୂତରେ ଗଠିତ। ଏହି ପଞ୍ଚଭୂତ ପ୍ରକୃତିରୁ ଆସିଛି। ତେଣୁ ସମଗ୍ର ବିଶ୍ୱ ଏକ ବୋଲି ଆମର ଉପନିଷଦରେ ବସୁଧୈବ କୁଟୁମ୍ବକମ୍ ବୋଲି ଯାହା କୁହାଯାଇଛି, ତାହା ଯଥାର୍ଥ ବୋଲି ସେ କହିଥିଲେ। ମାନବ ସମାଜ ଅଧିକ ସଭ୍ୟ ହୋଇଛି, କିନ୍ତୁ ଏବେ ବି ଅନେକ ଦେଶରେ ମହିଳାମାନଙ୍କୁ ଛୋଟ ଦୃଷ୍ଟିରେ ଦେଖାଯାଉଛି ବୋଲି ସେ କହିଥିଲେ। ଆଜି ବିଶ୍ୱରେ 15ରୁ 19 ବର୍ଷର ବାଳିକାଙ୍କ ମଧ୍ୟରେ ପ୍ରତି 4 ଜଣରେ ଜଣେ ଶିକ୍ଷାରୁ ବଞ୍ଚିତ ହୋଇଥିବା ବେଳେ ଏହି ହାର ପୁରୁଷଙ୍କ କ୍ଷେତ୍ରରେ 10 ଜଣରେ ଜଣେ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ମହିଳାମାନେ ସେମାନଙ୍କ ମଧ୍ୟରେ ଆତ୍ମ ମନୋବଳ ବୃଦ୍ଧି କରିବା ଉଚିତ ବୋଲି ସେ କହିଥିଲେ। ସ୍ୱାମୀ ଅମୃତା ସ୍ୱରୂପାନନ୍ଦ କହିଥିଲେ, ଉଭୟ ପୁରୁଷ ଓ ମହିଳା ହେଉଛନ୍ତି ଗୋଟିଏ ପକ୍ଷର ଦୁଇଟି ଡେଣା ସଦୃଶ। ତେଣୁ ସବୁ କ୍ଷେତ୍ରରେ ପୁରୁଷଙ୍କ ଭଳି ମହିଳାମାନଙ୍କୁ ସମାନ ସୁବିଧା ଓ ସୁଯୋଗ ଦିଆଯିବା ଉଚିତ। ମହିଳାମାନେ ସେମାନଙ୍କର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ନିମନ୍ତେ ବ୍ୟବସ୍ଥିତ ଭାବେ ଦୃଢ଼ତାର ସ୍ୱର ଉତ୍ତୋଳନ କରିବାକୁ ପୂର୍ବତନ ରାଷ୍ଟ୍ରଦୂତ ତଥା ପ୍ରମୁଖ ସଂଯୋଜକ ସେର୍ପା C20 Bijay Kumar Nambiar ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ପରି ସମ୍ମାନର ସହ ବଞ୍ଚିବା ପାଇଁ ଦିବ୍ୟାଙ୍ଗ ମହିଳାଙ୍କ ଯେଉଁ ଆଶା ରହିଛି, ତାହା ପୂରଣ ନିମନ୍ତେ କିପରି ସୁଯୋଗ ସୃଷ୍ଟି ହୋଇପାରିବ, ସେ ନେଇ ବିଶ୍ୱ ନେତୃତ୍ୱ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମରିସସ୍ର ଲିଙ୍ଗଗତ ସମାନତା ପରିବାର କଲ୍ୟାଣ ମନ୍ତ୍ରୀ କଳ୍ପନା ଦେବୀ କଞ୍ଜୁ ସାହା କହିଥିଲେ। UN Academic Impact International Advisory Committee C20ର ମୁଖ୍ୟ ରାମୁ ଦାମୋଦରନ, କ୍ୟୁର ଭାୟୋଲେନ୍ସ ଗ୍ଲୋବାଲର ବିଶ୍ୱ ପରାମର୍ଶଦାତା ତଥା ୱିମେନ୍ ଫର୍ ଏମ୍ପାୱାରମେଣ୍ଟ ୟୁଏସ୍ର ଅଧ୍ୟକ୍ଷା ନୈଲା ଚୌଧୁରୀ ଏବଂ ମରିସସ୍ ଲିଙ୍ଗଗତ ସମାନତା ପରିବାର କଲ୍ୟାଣ ବିଭାଗ ସ୍ଥାୟୀ ସଚିବ ଫୁଲରାଣୀ ରାମ ପଦାର୍ଥ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳା ସଶକ୍ତିକରଣ, ଦିବ୍ୟାଙ୍ଗଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରିଥିଲେ।
Our Honorable Chief Minister Odisha Sri Naveen Patnaik ji empower and respect women first through Mission Shakti. Through Mission Shakti, he has become the champion of the women, not only in Odisha but also in India. More than 70 lakh women SHG groups have been empowered with the help of the Honorable Chief Minister of Odisha. That means here we all are giving top priority to women. We know unless until the women will be empowered, there will be no success in India or state or even in our organizations, KIT and KISS. You will be happy to know that we are having two great universities. KIIT Universities, Kalinga Institute of Social Industrial Technology, with 40,000 students from pan India and 65 countries. 50% girls. Out of the total students, 50% belong to girls. We have 15,000 permanent staff, 5,000 temporary staffs in KIT, KSS, KIMS. You cannot believe 50% of the staffs belong to girls, women.
ଆପଣମାନେ ସମସ୍ତେ G20 ବିଷୟରେ ଜାଣିଛନ୍ତି ଯେ ଇଣ୍ଡିଆ ଏବେ ପ୍ରେସିଡେନ୍ସି କରୁଛି। G20ର ଗୋଟାଏ ସେଗମେଣ୍ଟ ହେଉଛି ସିଭିଲ୍ 20। ତେଣୁ ଯେତେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ଭିତରୁ 300 ଅର୍ଗାନାଇଜେସନ୍, ତାଙ୍କ ବ୍ୟକ୍ତିମାନେ ଏଠାକୁ ଆସିଛନ୍ତି। ସିଭିଲ୍ 20ଟାକୁ କିଟ୍ ହୋଷ୍ଟ କରୁଛି। ତା'ର ଥିମ୍ ରଖାହେଇଛି ଜେଣ୍ଡର ଇକ୍ୱାଲିଟି ଏବଂ ଡିସାବିଲିଟି। ତେଣୁ ସମସ୍ତେ ବହୁତ ଖୁସି ଯେ ଯାହା ହଉ ଓଡ଼ିଶାରେ ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆଜି ସିଭିଲ୍ 20 ଉଦ୍ଘାଟିତ ହେଇଛି ଏବଂ 2 ଦିନ ପାଇଁ ଚାଲିବ।
It's very important that the entire humanity moves towards this transformation, but it is not an easy process because people are more emotionally bound or they have the shackles to break.
So it's not an easy process. It will take time, but we have taken the right steps, especially with the G20 and C20. I think it will gain more momentum now.